7 ଏପ୍ରିଲ 2026, କିଛି ଦିନ ତଳେ ଏଠାରେ ପୋଲିସ ଏବଂ ସ୍ଥାନୀୟ ଆଦିବାସୀଙ୍କ ମଧ୍ୟରେ ଏକ ବଡ଼ ଧରଣର ସଂଘର୍ଷ ଘଟିଛି। 70ରୁ ଅଧିକ ଲୋକ ଆହତ ହୋଇଛନ୍ତି ଏବଂ ଗର୍ଭବତୀ ମହିଳା ସମେତ 23ରୁ ଅଧିକ ଲୋକ ଜେଲରେ ଅଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଏହି ହିଂସା ପଛରେ ଅସଲ କାରଣ କ'ଣ? କାହିଁକି ସରକାର ଏବଂ କର୍ପୋରେଟର ଶକ୍ତି ସିଜିମାଲିକୁ ଦଖଲ କରିବାକୁ ଏତେ ବ୍ୟାକୁଳ ହେଉଛି? ନମସ୍କାର ଦର୍ଶକ ବନ୍ଧୁ, 7 ଏପ୍ରିଲ 2026, ସିଜିମାଲି ବକ୍ସାଇଟ୍ ଖଣିଜ ପାଇଁ ରାସ୍ତା ତିଆରି କାମ ଆରମ୍ଭ ହେବା ମାତ୍ରେ ଲୋକେ ଏହାକୁ ବିରୋଧ କରିଥିଲେ। ପରିସ୍ଥିତି ଏପରି ହେଲା ଯେ ପୋଲିସକୁ ଲାଠିଚାର୍ଜ ଏବଂ ଲୁହା ବୁହା ଗ୍ୟାସ୍ ବ୍ୟବହାର କରିବାକୁ ପଡ଼ିଲା। ଲୋକଙ୍କ ଅଭିଯୋଗ ହେଉଛି, ସେମାନଙ୍କର ଜଳ ଉତ୍ସ ଏବଂ ଜୀବିକା ପାଇଁ ସେମାନେ ଲଢ଼ୁଛନ୍ତି, କିନ୍ତୁ ପ୍ରଶାସନ ସେମାନଙ୍କୁ ଅପରାଧୀ ସଜେଇ କାହିଁକି ଦେଉଛି?
ପ୍ରଭୁ ରକ୍ଷା କର, ପ୍ରଭୁ ଜଗତ କରତା ହେ ଭଗବାନ।
ଏଣିକି ବର୍ଷକୁ 9 ନିୟୁତ ଟନ୍ ବକ୍ସାଇଟ୍ ବାହାର କରିବା ପାଇଁ ବେଦାନ୍ତ ଲିମିଟେଡ୍ ଲକ୍ଷ୍ୟ ରଖିଛି। କମ୍ପାନୀ ପାଇଁ ଏହା କୋଟି କୋଟି ଟଙ୍କାର ଲାଭ, କିନ୍ତୁ ସ୍ଥାନୀୟ ଲୋକଙ୍କ ପାଇଁ କ'ଣ ଲାଭ? ସେମାନେ କହୁଛନ୍ତି, ଆମେ ଜମି ଦେବୁ, ପାହାଡ଼ ଛାଡ଼ିବୁନି। ସମ୍ବିଧାନର ପଞ୍ଚମ ଅନୁସୂଚୀ ଏବଂ PESA ଆଇନ ଅନୁସାରେ ଗ୍ରାମସଭା ଅନୁମତି ବିନା ଏହା ହୋଇପାରିବ ନାହିଁ। ତେବେ କ'ଣ ଏଠାରେ ଆଇନ ଉଲ୍ଲଂଘନ ହେଉଛି? କ'ଣ ଗରିବଙ୍କ ସ୍ୱରକୁ କର୍ପୋରେଟର ପଇସା ଦେଇ? ଏହି ପ୍ରସଙ୍ଗରେ ଏବେ ରାଜନୀତିକ ମଧ୍ୟ ଜୋର ଧରିଛି। ବିରୋଧୀ ଦଳ ଏବଂ ସାମାଜିକ କର୍ମଚାରୀମାନେ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ୁଛନ୍ତି। ଏପରି ବିଜେପିର ଏକ ପ୍ରତିନିଧି ଦଳ ମଧ୍ୟ ସେଠାକୁ ଗସ୍ତ କରିଛି। କିନ୍ତୁ ସତ କ'ଣ? କେବଳ ଦଳ ବଦଳୁଛି, କିନ୍ତୁ ଆଦିବାସୀଙ୍କ ଭାଗ୍ୟ ବଦଳୁନାହିଁ। ପୂର୍ବ ସରକାର ସମୟରେ ଲିଜ୍ ଦିଆଯାଇଥିଲା, ଆଉ ଏବେ ସରକାର କାର୍ଯ୍ୟକାରୀ କରୁ ଆଉ ପକ୍ଷରେ ସାଧାରଣ ଜନତା ହିଁ କଷ୍ଟ ପାଉଛି। ଏବେ ଆସନ୍ତୁ ସବୁଠାରୁ ବଡ଼ ପ୍ରଶ୍ନର ଉପରେ ନଜର ପକାଇବା। ସରକାର କହୁଛନ୍ତି ବିକାଶ ପାଇଁ।
आपके जंगल और आपके जमीन पर कोई आंच नहीं आएगी।
ସିଜିମାଲିରୁ ବାହାରୁଥିବା 200ରୁ ଅଧିକ ଜଳ ଉତ୍ସ ଯଦି ଶୁଖିଯାଏ, ତେବେ ସେଠାକାର ଚାଷୀ କ'ଣ କରିବେ? ସିଜିମାଲିରୁ ଏହି ଲଢ଼େଇ କେବଳ ସେଠାକାର ଲୋକଙ୍କର ନୁହେଁ, ଏହା ଆମ ସମସ୍ତଙ୍କର। ଏହା ହେଉଛି ଜଳ, ଜମି ଏବଂ ଜଙ୍ଗଲର ଅଧିକାର ପାଇଁ ଲଢ଼େଇ। ଯଦି ଆମେ ଚୁପ୍ ରହିବା, ତେବେ ଆଗକୁ ଆଉ କୌଣସି ପାହାଡ଼ ସୁରକ୍ଷିତ ରହିବ ନାହିଁ। ଆପଣଙ୍କୁ କ'ଣ ଲାଗୁଛି, ସିଜିମାଲିର ସମସ୍ୟା ସମାଧାନ କେମିତି ହୋଇପାରିବ? ନିଜର ମତାମତ ନିଶ୍ଚୟ ଜଣାନ୍ତୁ ଏବଂ ଏହି ଭିଡ଼ିଓକୁ ବହୁଳ ଭାବରେ ସେୟାର କରନ୍ତୁ, ଯେମିତି ଏହି ଅନ୍ୟାୟର ବିରୁଦ୍ଧରେ ସବୁଆଡ଼େ ସ୍ୱର ଉଠିବ। ଧନ୍ୟବାଦ।